ଦର୍ଶକ ବନ୍ଧୁ, ଆଜି ଲୋକସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେଥିମଧ୍ୟରୁ 390 ଜଣ କୋଟିପତି ପ୍ରାର୍ଥୀ ମଇଦାନକୁ ଓହ୍ଲେଇଛନ୍ତି। ଆମେ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ, ଯେତେବେଳେ ନିର୍ବାଚନ ଆରମ୍ଭ ହେଇଥାଏ ସେତେବେଳେ ଆମେ ବିଭିନ୍ନ ବର୍ଗର ପ୍ରାର୍ଥୀମାନଙ୍କୁ ଦେଖିଥାନ୍ତି। ସେଥିମଧ୍ୟରୁ ଧନୀ ପ୍ରାର୍ଥୀ ଥାଆନ୍ତି, ଗରିବ ପ୍ରାର୍ଥୀ ମଧ୍ୟ ଥାଆନ୍ତି। ବହୁତ ଫିଲ୍ମ ଷ୍ଟାର ମାନେ ମଧ୍ୟ ଏଇ ନିର୍ବାଚନରେ ଯୋଗ ଦେଇଥାନ୍ତି ଏବଂ ମଇଦାନକୁ ଓହ୍ଲେଇଥାନ୍ତି, ନିଜର ପ୍ରଚାର ପ୍ରସାର ମଧ୍ୟ କରିଥାନ୍ତି। କିନ୍ତୁ ଏଠି କଥା ଆସେ, ଯେଉଁ ବ୍ୟକ୍ତି ପାଖରେ ଅଧିକ ଟଙ୍କା ଥାଏ ବା ଧନୀ ବ୍ୟକ୍ତି, ଧନୀ ପ୍ରାର୍ଥୀ, ତାଙ୍କର ଜିତିବାର ସମ୍ଭାବନା ଅଧିକ ଥାଏ କି? ଯିଏ ଗରିବ ପ୍ରାର୍ଥୀ ତାଙ୍କର ଜିତିବାର ସମ୍ଭାବନା କେତେ ଥାଏ? ତେବେ ଏ କ୍ଷେତ୍ରରେ ଆମେ ଆଜି ଆପଣମାନଙ୍କୁ ଦେଖେଇବୁ, ଯେତେବେଳେ ସତ୍ୟପାଠ ଦାଖଲ ହେଇଥିଲା ସେତେବେଳେ ଧନୀ ପ୍ରାର୍ଥୀ କେଉଁମାନେ ଥିଲେ ଏବଂ ଗରିବ ପ୍ରାର୍ଥୀ କେଉଁମାନେ ଥିଲେ। ଆପଣ ନଜର ପକାନ୍ତୁ, ଏ ହେଉଛନ୍ତି ଭେଙ୍କଟ ରମଣ ଗୌଡ଼ା। ସତ୍ୟପାଠ ସମୟରେ ଯାହାଙ୍କର ଦାଖଲ ହେଇଥିଲା ସମ୍ପତ୍ତି 622 କୋଟି ଟଙ୍କା ସେ ସମ୍ପତ୍ତି ସେ ଦର୍ଶାଇଥିଲେ। ତା ଭିତରୁ 212 କୋଟି ଟଙ୍କା ଅସ୍ଥାବର ସମ୍ପତ୍ତି ଆଉ 410 କୋଟି ଟଙ୍କା ସ୍ଥାବର ସମ୍ପତ୍ତି ବୋଲିକି ସେ ଦର୍ଶାଇଥିଲେ। ତେବେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଭେଙ୍କଟ ରମଣ ଗୌଡ଼ା, ଯାହାକୁ ଆପଣ ଷ୍ଟାର ଚନ୍ଦ୍ରୁ ଭାବରେ ସମସ୍ତେ ଜାଣିଛନ୍ତି ଏବଂ ସିଏ ପୂର୍ବତନ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନଡିଏ ପ୍ରାର୍ଥୀ ଏଚ୍ ଡି କୁମାରସ୍ୱାମୀଙ୍କ ବିପକ୍ଷରେ ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରିଛନ୍ତି। ତେବେ ସବୁଠାରୁ ଧନୀ ପ୍ରାର୍ଥୀ ହେଉଛନ୍ତି ଭେଙ୍କଟ ରମଣ ଗୌଡ଼ା, ଯାହାଙ୍କର ସମ୍ପତ୍ତି ମୂଲ୍ୟ ହେଉଛି 622 କୋଟି ଟଙ୍କା। ସେଥିମଧ୍ୟରୁ 212 କୋଟି ଟଙ୍କା ସେ ଅସ୍ଥାବର ସମ୍ପତ୍ତି ଭାବରେ ଦର୍ଶାଇଥିଲା ବେଳେ 410 କୋଟି ଟଙ୍କା ସେ ସ୍ଥାବର ସମ୍ପତ୍ତି ଭାବରେ ଦର୍ଶାଇଛନ୍ତି। ଠିକ୍ ସେମିତି ଯେତେବେଳେ ଆମେ ଆପଣଙ୍କୁ କହୁଛୁ ଧନୀ ପ୍ରାର୍ଥୀଙ୍କର ନାମ, ଠିକ୍ ସେମିତି ଗରିବ ପ୍ରାର୍ଥୀ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଲକ୍ଷ୍ମଣ ନାଗରାଓ। ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନିର୍ବାଚନରେ ମଇଦାନକୁ ଓହ୍ଲେଇଛନ୍ତି ଏବଂ ଯାହାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି ମାତ୍ର 500 ଟଙ୍କା। ମାତ୍ର 500 ଟଙ୍କା ହେଉଛନ୍ତି ଲକ୍ଷ୍ମଣ ନାଗରାଓଙ୍କର ଏବଂ ତାଙ୍କର ବିପକ୍ଷରେ ତାଙ୍କ ସହିତ କ୍ରିମିନାଲ ରେକର୍ଡ ମଧ୍ୟ ଅଛି ବୋଲି କୁହାଯାଇଛି। ତେବେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁଥିଲୁ, ଯେତେବେଳେ ଧନୀ ବ୍ୟକ୍ତିମାନେ ନିର୍ବାଚନ ଲଢ଼ନ୍ତି, ଗରିବ ବ୍ୟକ୍ତିମାନେ ନିର୍ବାଚନରେ ମଧ୍ୟ ଲଢ଼ନ୍ତି, ତେବେ ଏଥିରେ କାହାର ଜିତାପଟ ବେଶୀ ଥାଏ? ଠିକ୍ ସେମିତି ଆପଣ ନଜର ପକାନ୍ତୁ, ଏ ହେଉଛନ୍ତି ଡିକେ ସୁରେଶ। ଡିକେ ସୁରେଶ ହେଉଛନ୍ତି ଦ୍ୱିତୀୟ ଧନୀ ପ୍ରାର୍ଥୀ। ଭେଙ୍କଟ ରମଣ ଗୌଡ଼ାଙ୍କ ପରେ ଦ୍ୱିତୀୟ ଧନୀ ବ୍ୟକ୍ତି ହେଉଛନ୍ତି କଂଗ୍ରେସର ସାଂସଦ ଡିକେ ସୁରେଶ, ଯିଏକି ଦ୍ୱିତୀୟ ଧନୀ ପ୍ରାର୍ଥୀ ଏବଂ ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 593 କୋଟି ଟଙ୍କା। ଏବଂ ସିଏ 593 କୋଟି ଟଙ୍କାରୁ ତାଙ୍କର 106 କୋଟି ଟଙ୍କାକୁ ସିଏ ଅସ୍ଥାବର ସମ୍ପତ୍ତି ଭାବରେ ଘୋଷଣା କରିଛନ୍ତି ଆଉ 486 କୋଟି ଟଙ୍କା ସ୍ଥାବର ସମ୍ପତ୍ତି ଭାବରେ ମଧ୍ୟ ସେ ଘୋଷଣା କରିଛନ୍ତି। ସେମିତି କୁହାଯାଏ ଯେ ଏଇ ଯେଉଁ ଦ୍ୱିତୀୟ ଧନୀ ବ୍ୟକ୍ତି ଅଛନ୍ତି ଡିକେ ସୁରେଶ, 2019ରେ ନିର୍ବାଚନରେ ସିଏ ପ୍ରଥମ ଧନୀ ପ୍ରାର୍ଥୀ ବୋଲିକି ତାଙ୍କୁ କୁହାଯାଉଥିଲା ଏବଂ ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 593 କୋଟି ଟଙ୍କା। ତୃତୀୟ ଧନୀ ବ୍ୟକ୍ତି ହେଉଛନ୍ତି ଚଳଚ୍ଚିତ୍ର ଜଗତର ଡ୍ରିମ୍ ଗାର୍ଲ କୁହାଯାଉଥିବା ହେମା ମାଳିନୀ। ହେମା ମାଳିନୀ କାଲି ତାଙ୍କର ନିର୍ବାଚନ ମଧ୍ୟ ସରିଯାଇଛି ଏବଂ ତାଙ୍କର 278 କୋଟି ଟଙ୍କା ମଧ୍ୟ ତାଙ୍କର ଘୋଷଣା କରାଯାଇଛି। ସେ ଯେତେବେଳେ ସତ୍ୟପାଠ ଦାଖଲ କରିଥିଲେ ସେତେବେଳେ ସିଏ ଘୋଷଣା କରିଥିଲେ ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 278 କୋଟି ଟଙ୍କା। ଆପଣ ଟିକେ ମନେ ପକାନ୍ତୁ, ଆମ ଓଡ଼ିଶାର ବେଣୁ ମଉସା, ଯିଏକି ସାଇକେଲ ଚଢ଼ିକି ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଶେଷରେ ସେ ନିର୍ବାଚନ ହାରି ଯାଇଥିଲେ। ଏଠି କଥା ଆସେ, ପଇସା ଥିବା ଲୋକଙ୍କ ପାଖରେ ନିର୍ବାଚନ ଜିତିବାର ସମ୍ଭାବନା ହୁଏତ କମ୍ ଥାଇପାରେ, ଆଉ ଯେଉଁ ବ୍ୟକ୍ତିଙ୍କ ପାଖରେ ପଇସା ଅଧିକ ଥାଏ ତାଙ୍କର ନିର୍ବାଚନ ଜିତିବାର ସମ୍ଭାବନା ବ୍ୟକ୍ତି ବେଶୀ ଥାଏ, କାରଣ ସେମାନେ ପ୍ରଚାର ପ୍ରସାର ଭଲ ଭାବରେ କରିପାରନ୍ତି, ଡିଜିଟାଲ କ୍ୟାମ୍ପେନିଂ କରିପାରନ୍ତି, ସେ ତାଙ୍କର ଅର୍ଥ ବିନିଯୋଗ କରନ୍ତି। ତେବେ ଆମେ ଆପଣଙ୍କୁ ଜଣେଇଲୁ ଯେ ଧନୀ ପ୍ରାର୍ଥୀ, ଗରିବ ପ୍ରାର୍ଥୀ, ତାଙ୍କର ସମ୍ପତ୍ତିର ମୂଲ୍ୟ ମଧ୍ୟ ଆପଣଙ୍କୁ ଦେଖେଇଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନମସ୍କାର।